ଆଜି ଝାରସୁଗୁଡ଼ା ସହରରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ ଯେହେତୁ କି ନିର୍ଦ୍ଦେଶ ଦିଆଯାଇଥିଲା, ଆଜି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାକୁ କହିପାରିବି କି ଟିକେ ରାସ୍ତାରେ ଦେଖାଇ ପାରିବେ, ସମସ୍ତ ଗାଡ଼ି ମଟର ଯିବା, ଯାନବାହନ ଚଳାଚଳ, ଦୋକାନ ବଜାର ସବୁ ଖୋଲା ରହିଛି ଏବଂ ଜୀବନ ଜୀବିକା ପ୍ରାୟ ସ୍ୱାଭାବିକ ଅଛି। ତେବେ ଆମେ ଆସନ୍ତୁ ଥରେ ପଚାରି ବୁଝିବା ଆମର କଂଗ୍ରେସ କର୍ମୀ କିଛି ଜଣ ଯେଉଁମାନେ କି ଅଛନ୍ତି, ଆମର ବନ୍ଦ ଡାକରା ପାଇଁ ବସିଛନ୍ତି। ତେବେ ସେମାନଙ୍କୁ ପଚାରି ବୁଝିବା କି ଆଜି ବନ୍ଦ ଡାକରା କିଭଳି ଭାବେ ରହିଛି। ସାର୍, ଆଜି ଯେଉଁ ବନ୍ଦ ଡାକରା ରହିଛି, ଏଇ ବାବଦରେ ଆପଣ କ'ଣ କହିବେ ସାର୍?
ଆଜି ଦେଖନ୍ତୁ, ବନ୍ଦ ଡାକରା କଂଗ୍ରେସ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା କରାହେଇଛି, 6ରୁ 12। ଆଉ ହାଇକୋର୍ଟର ଗୋଟେ ରିଟ୍ ହେଲା, ସେଥିରେ ଯେଉଁ ଇନଷ୍ଟ୍ରକ୍ସନ୍ ସେଇ ହିସାବରେ ମାନିକିରି ଆମେ ମାନ୍ୟବର ହାଇକୋର୍ଟକୁ ମାନିକିରି ଆମେ କରୁଛୁ। କିନ୍ତୁ ଆମର ଝାରସୁଗୁଡ଼ାର ଜନସାଧାରଣ ଆମକୁ ଆନ୍ତରିକତା ସହିତ ସମର୍ଥନ କରୁଛନ୍ତି, କାହିଁକି ଦୋକାନ ବଜାର ସବୁ ବନ୍ଦ କରିଥିଲେ, ଏବେ 11ଟା 12ଟାରେ ଖୋଲିବେ। ଆମେ କାହାକୁ ତ ଫୋର୍ସ କରୁନୁ, ଗାଡ଼ି ଚଳାଚଳ ବି ବନ୍ଦ କରିନୁ, କିନ୍ତୁ ବହୁତ
ତେବେ ଆଜିର ଯେଉଁ ବନ୍ଦ ଡାକରା ଆଉ ଅନ୍ୟ ଦିନମାନଙ୍କର ଯେଉଁ ବନ୍ଦ ଡାକରା ହେଇଥାଏ, ଏ ଭିତରେ କ'ଣ ଅନ୍ତର ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ବନ୍ଦ ଡାକରା ସବୁ ପାର୍ଟି କରିଛନ୍ତି, କାହାକୁ ଅବଜେକ୍ସନ୍ କରିନି। ବିଜେଡ଼ି ସରକାର ପୁରା ଭାବରେ ଏଟା ପକ୍ଷପାତ କରିଛନ୍ତି ଆଉ କଂଗ୍ରେସକୁ ଡରୁଛନ୍ତି ବୋଧେ।
ମାନେ କାରଣ କ'ଣ ଯାହାଫଳରେ କି ଆପଣମାନଙ୍କ ବନ୍ଦ ଡାକରାକୁ ଆଜି ବେନ୍ ମାନେ ଶାନ୍ତିପୂର୍ଣ୍ଣ ଭାବେ କରାଯିବ ଆଉ କୌଣସି ଦୋକାନ ବଜାର ବନ୍ଦ ନ ରହିବା ପାଇଁ ବି ନିର୍ଦ୍ଦେଶ ଆସିଲା?
ସେଟା ତାଙ୍କର ବିଜେଡ଼ି ଗୋଟେ ତାଙ୍କର ନିଜ କର୍ମୀକୁ ସେମାନେ ହାଇକୋର୍ଟରେ କେସ୍ କରିକିରି, କେସ୍ରେ ଜିତିକିରି ଏଟା କରିଛନ୍ତି, ଜାଣିକିରି କରିଛନ୍ତି। ମାନେ ସିଧା କଥା, ସେ କଂଗ୍ରେସକୁ ଡରୁଛନ୍ତି। ଆଉ କଂଗ୍ରେସ ସବୁବେଳେ ଗରିବ ଲୋକ, ଖଟା ମୂଲିଆ ଖଟିଆ ସବୁବେଳେ କରୁଛି, ସେଥିପାଇଁ ଡରୁଛନ୍ତି, ଡରିକି ଏଇଟା ଷ୍ଟେପ୍ ନେଇଛନ୍ତି। ଆଉ ଦୁଃଖର ବିଷୟ, ବିଜେଡ଼ି ସରକାର ଏଠି ଲୋକମାନେ ଜାଣି ପକାଇବେ କି ବିଜେଡ଼ି ସରକାର ଭୁଲ କରୁଛି କହିକିରି। କାହିଁକି ବନ୍ଦ ସମସ୍ତଙ୍କର ଗୋଟେ ଅଧିକାର ଅଛି। ଯଦି କୌଣସି ଜିନିଷ ହେଇପାରିଲାନି, ଆମେ ଆଜି ବନ୍ଦ କାହିଁକି କରିଛୁ? ଆଜି ବନ୍ଦ କରିଛୁ ମମିତା ମେହେରକୁ ନ୍ୟାୟ ପାଇଁ କରିଛୁ, କାହାରି ତ ବ୍ୟକ୍ତିଗତ ପାଇଁ ତ ବନ୍ଦ କରିନୁ। ସେଇଟା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ କହିକି ଆମେ ଏଇଟା ମାନିଛୁ, ନହେଲେ ଆମେ ମାନିନଥାନ୍ତୁ। ହାଇକୋର୍ଟକୁ ଆମେ ପ୍ରେଷ୍ଟିଜ୍ ଦେଉଛୁ, ଇଜ୍ଜତ ଦେଉଛୁ ବୋଲି ମାନିଲୁ, ନହେଲେ ଆମେ ବି କଂଗ୍ରେସ କେବେ କୌଣସିରେ ପଛେ ହଟିନି ଆଉ ସବୁବେଳେ ଗରିବ ପାଇଁ ଲଢ଼ିଥିବ।
ତେବେ ଝାରସୁଗୁଡ଼ା କଂଗ୍ରେସ ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଭାବେ ଏ ବନ୍ଦ ଡାକରା ଦିଆଯାଇଛି। ତେବେ ଆମେ ଆଉ ଥରେ ପଚାରି ବୁଝିବା କି ଆଜିର ମୁଖ୍ୟ ବନ୍ଦର ଉଦ୍ଦେଶ୍ୟ ସବୁ କ'ଣ କ'ଣ ଅଛି ଆପଣଙ୍କର?
बंद के लिए तो यही है कि भाई शांतिपूर्ण, कोई भी तरह का जो बंदी होगा वो शांतिपूर्ण होगा। हर चीज़ का पालन किया जाएगा। अगर कोर्ट ने कोई तरह का पालन ये दिया है तो उसका पालन किया जाएगा। दुकान खोल के भी हम लोग आंदोलन कर सकते हैं।
आज का आपका मुद्दा सब क्या है?
बस यही मुद्दा है कि भाई जो जिनकी हत्या हुई उनको न्याय मिले, बस यही मुद्दा है। और शांतिपूर्ण हम लोग बंदी के हैं। ऐसा नहीं कि हाँ भाई कोई दुकान खुला है तो उसको जाके बंद करा रहे, नहीं, उनकी भी रोजी रोटी है, वो चले। हम ऐसे भी बैठ के आंदोलन कर सकते हैं, हमको कोई एतराज़ नहीं है। सरकार जैसे भी बोलेगी वैसे ही कर सकते हैं, बशर्ते जिसकी हत्या हुई है उसको अन्याय मिले, यही हमारे लिए है।
ତେବେ ଆପଣ ଦେଖିପାରୁଥିବେ, ଆଜି ସମସ୍ତ ସହର ବଜାର ଖୋଲା ଅଛି, କିନ୍ତୁ ବନ୍ଦ ପାଳନ ମଧ୍ୟ ହେଉଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଥିଲା ସମଗ୍ର ଓଡ଼ିଶାରେ। କିନ୍ତୁ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ବନ୍ଦକୁ କିଛି ପରିମାଣରେ କମାଯାଇଛି ଓ ଯାନବାହନ ଚଳାଚଳ ଏବଂ ଲୋକାଲ ଲୋକଙ୍କର ଅସୁବିଧା କିଭଳି ଭାବେ ନ ହେଉ, ଏ ବାବଦରେ ହାଇକୋର୍ଟ ଡିକ୍ଲେୟାର କରିଛନ୍ତି। ତ ତାକୁ ଅନୁସରଣ କରି ଆଜି କଂଗ୍ରେସ କମିଟି ମଧ୍ୟ ସେଇ ହିସାବରେ ବନ୍ଦକୁ ପାଳନ କରୁଛି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ସହ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।